ଜୟ ଗୋମାତା। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଚରଣ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା। ଆଜି ଜୟ ଗୋମାତା ଭବନରେ ଦେଖନ୍ତୁ, ମାଙ୍କର ସନ୍ତାନ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବଡ଼ ସୌଭାଗ୍ୟର କଥା। ଏଠି ମୁଁ ଗୋଟେ କଥା କହୁଛି, ଏଠି କେହି ବଡ଼ କିଏ ସାନ ନାହାନ୍ତି, ମାଙ୍କ ପାଦ ତଳେ ସମସ୍ତେ ସମାନ। ମାଙ୍କର ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ କୁନି ଭାଇ ଓ ଭଉଣୀମାନେ ସମସ୍ତେ ଆସିଛନ୍ତି। ଆଉ ସମସ୍ତେ ହଉଛନ୍ତି ମାଙ୍କର ସନ୍ତାନ। ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ତଙ୍କର ସୁରକ୍ଷା ପାଇଁ ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଅଛି ବୋଲି ଆଜି ଜୟ ଗୋମାତା ଭବନରେ ମା ସ୍ୱତଃପ୍ରତ ଭାବରେ ତାଙ୍କୁ ଟାଣି ଆଣୁଛନ୍ତି। ଇଏ ହେଉଛି ବଡ଼ ସୌଭାଗ୍ୟର କଥା। ଆଉ ମୁଁ ବି ସମସ୍ତଙ୍କୁ ଦର୍ଶନ କଲି, ମତେ ବହୁତ ଆନନ୍ଦ ଲାଗିଲା। ଏହି ଏକମାତ୍ର ଗୋମାତାର ସନ୍ତାନ ହିସାବରେ ଆମେ ଏହି ସମୟରେ ସମସ୍ତେ ଏକତ୍ରିତ ହଉଛେ। ଏକତ୍ରିତ ଭାବରେ ଏକମାତ୍ର କଣ ଗୋମାତାର ସୁରକ୍ଷା, ହିନ୍ଦୁତ୍ୱ, ସାଧୁସନ୍ତଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ଗୋଟେ ମାର ସେଇ ସନ୍ତାନ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ କେମିତି ଗୋମାତାର ସୁରକ୍ଷା ସହିତ ହିନ୍ଦୁତ୍ୱର ସୁରକ୍ଷା କରିବା, ଏହି ହେଉଛି ଆମର ଆପ୍ରାଣ ଉଦ୍ୟମ। ଆଉ ମାଙ୍କର ପାଦ ତଳେ ଆଜି ଶପଥ ଗ୍ରହଣ କରି ଆମେ ସମସ୍ତେ ଶପଥ କରୁଛୁ, ଆମେ ଏଇ ଗୋଟେ ନୌକା, ଯିଏକି ଗୋମାତାର ସୁରକ୍ଷା, ହିନ୍ଦୁତ୍ୱ, ସାଧୁସନ୍ତଙ୍କର ସୁରକ୍ଷାରେ ଆମେ ସମସ୍ତେ ଲାଗିବା। ଆଜି ଦେଖନ୍ତୁ, ଜୟ ଗୋମାତା ଭବନକୁ ଦର୍ଶନ କରିବା ପାଇଁ, ମାଙ୍କ ଦର୍ଶନ କରିବା ପାଇଁ ସମସ୍ତେ କୁନି ଭାଇ ଓ ଭଉଣୀମାନେ ସମସ୍ତେ ଆସିଛନ୍ତି। ସମସ୍ତଙ୍କ ଠାରୁ ଆମେ କିଛି ବାର୍ତ୍ତା ରଖିବା। ଜୟ ଗୋମାତା।
ଧନ୍ୟବାଦ।
ପବିତ୍ର ଦିବସ। ଆଜି ଏସ୍ସିବି ମେଡିକାଲ ଆସିଥିଲୁ। ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତାଙ୍କର ରକ୍ତ ଦେବା ପାଇଁ। ଯାହା ହଉ, ରୁନି ଅପା କହିଲେ କି ଯାହା ହଉ, ଆମେ ଏ ଗୋସେବକ ସୁରେଶ ସାର୍ଙ୍କ ପାଖକୁ ଯିବା। ଯାହା ହଉ, ଆମର ବି ସୌଭାଗ୍ୟ, ଯାହା ହଉ ଆମେ ଆଜି ଅପାଙ୍କ ମାଧ୍ୟମରେ, ମୁଁ ସାର୍ଙ୍କୁ ଜାଣିଥିଲି ଆଗରୁ, ମୁଁ ଦେଖିଛି ସୋସିଆଲ ମିଡିଆରେ। ଯାହା ହଉ, ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ କି ଯାହା ସାର୍ଙ୍କ ସହିତ ଏକ ମହାନ ମାନବଙ୍କ ସହିତ ଦେଖାହେଲା କି ଯିଏକି ଗୋମାତା, ରାଷ୍ଟ୍ର ଏବଂ ସମାଜ ପାଇଁ ନିଜ ଜୀବନକୁ ସମର୍ପିତ କରିଦେଇଛନ୍ତି। ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥାନ୍ତି। ଯାହା ହଉ, ତାଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଭଳି ଲୋକଙ୍କୁ ଆମେ ପାଇ ଆଜି ବହୁତ ଖୁସି ଓ ଗର୍ବ ଅନୁଭବ କରୁଛୁ। ଯାହା ହଉ, ଏଇଭଳି ଚିନ୍ତାଧାରା ଆଜି ଯୁବ ସମାଜ ପାଇଁ ଏକ ପ୍ରେରଣା। ଯାହା ହଉ, ସାର୍ଙ୍କ ଭଳି ଲୋକ ଆଜି ଜଣେ ହାଇକୋର୍ଟର ଆଡଭୋକେଟ ହୋଇଥିବେ ମଧ୍ୟ ଗୋମାତାଙ୍କର, ଯିଏ ରାଷ୍ଟ୍ରମାତା, ଯିଏକି ଗୋଟିଏ ରୁମରେ ଗୋଟିଏ ଦେବତା ଅଛନ୍ତି, ତାଙ୍କୁ ଆଜି ତାଙ୍କ ମାନେ ଚାମ୍ବରରେ ତାଙ୍କୁ ପୂଜା କରୁଛନ୍ତି। ତାଙ୍କର ଇଏକୁ ଅନୁପ୍ରାଣିତ ହୋଇ ଆଜି ଯୁବପିଢି ମାନେ ଗୋ ସେବାରେ ନିଜକୁ ନିୟୋଜିତ କରିପାରୁଛନ୍ତି। ଯାହା ହଉ, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି କାର୍ଯ୍ୟ ଆପଣ ଜାରି ରଖିଛନ୍ତି। ଆପଣଙ୍କଠୁ ଆମେ ବହୁତ ଜିନିଷ ଶିଖିବାକୁ ପାଇଲୁ। ଆପଣଙ୍କ ସାଙ୍ଗେ କିଛି କିଞ୍ଚିତ ସମୟ ମିଶିବା ଭିତରେ ବହୁତ ଜିନିଷ ଶିଖି ପାଇଲୁ। ଯାହା ହଉ, ଆପଣଙ୍କର ଯୋଉ ମାତା ଯେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସିଏ ବି ହେଉଛନ୍ତି ମହାନ, ଯିଏକି ଆପଣ ଭଳିଆ ପୁଣ୍ୟାତ୍ମାକୁ ଆପଣ ଜନ୍ମ ଦେଇଛନ୍ତି। ଏ ଧରିତ୍ରୀ ମାତାରେ କି ଭାରତ ମାତାର ସେବା କରିବା ପାଇଁ ଆପଣଙ୍କୁ ଜନ୍ମ ଦେଇଛନ୍ତି। ଆଉ ଆପଣ ହଉଛନ୍ତି ଏ ସମାଜ ପାଇଁ ଗୋଟେ ମାର୍ଗଦର୍ଶକ ହଉଛନ୍ତି ଆପଣ। ଧନ୍ୟବାଦ।
ତ ଆପଣମାନେ ବହୁତ ହାଇ ଓକିଲଙ୍କ ଘରକୁ ଯାଇଥିବେ, ଚାମ୍ବରକୁ ଯାଇଥିବେ, ଏମିତି ଗୋମାତା ଶୋଇବା ଏଇଟା ବୋଧେ ଆପଣ କେବେ ଦେଖିନଥିବେ। ଦେଖନ୍ତୁ, ଆମ ସାର୍ଙ୍କ ନିଜ ଚାମ୍ବରରେ ଏମିତି ଗୋମାତା ସବୁବେଳେ ଆସିବେ ଆଉ ପ୍ରଭୁଙ୍କ ସେବା କରିବେ। ଆଉ ଏତିକି ସୌଭାଗ୍ୟ ଯେ ଆମେ ସାର୍ଙ୍କ ପାଖରେ ମିଶି ପାରୁଛୁ, ସାର୍ଙ୍କ ସାଙ୍ଗରେ ସେବା କରିବାର ସୁଯୋଗ ପାଇଛୁ ପ୍ରଭୁଙ୍କର। ଆଉ ଏମିତି ଭାଇ ଭଉଣୀ ମାନେ ଯିଏ ବି ଗୋମାତାଙ୍କ ସେବା କରୁଛ, ସାର୍ଙ୍କ ସାଙ୍ଗରେ ଆସ, ଥରେ ଥରେ ଦେଖା ହୁଅ। ବହୁତ କଥା ଆମକୁ ଶିଖିବାକୁ ଅଛି, କାରଣ ଗୁରୁ ସିଏ ତ ହଉଛନ୍ତି ଆମ ଗୁରୁ। ଯେହେତୁ ସେ ଆମଠୁ ବୟସରେ ବଡ, ସେ ଆମ ଗୁରୁ, ତାଙ୍କଠୁ ବହୁତ କଥା ଆମକୁ ଶିଖିଅଛୁ। ଆଉ ପ୍ରଭୁଙ୍କ ସେବା କଲେ କଣ ମିଳୁଛି, ସେଟା ସାର୍ଙ୍କ ପାଖରେ ଯିଏ ମିଶିଛି ସେ ଜାଣିଛି। ଆମେ ତ ଜାଣିଛୁ ସାର୍ଙ୍କର କୋଉ ଭଳିଆ ରୋଗରୁ ସାର୍ ଆଜି ବଞ୍ଚିକି ଆମକୁ ମାର୍ଗଦର୍ଶକ କହିଲେ ସେ ଆମର ଚଳିବ, କାରଣ ସାର୍ ଗୋମାତାଙ୍କ ସେବା କରିଛନ୍ତି, ବିଭିନ୍ନ ରୋଗ ଭଲ କରୁଛନ୍ତି ଗୋମାତାଙ୍କ ପରିସ୍ରା। ଆଉ ଆମ ଏମିତି ସାନ ଭାଇ ବଡ ଭାଇ ଭଉଣୀ ମାନଙ୍କୁ କହୁଛୁ, ଜଗତପୁର ପଣ୍ଡାସାହି ଗୋସେବକ ସୁରେଶ ପଣ୍ଡା ସାର୍ଙ୍କୁ ଆସନ୍ତୁ, ଦେଖା କରନ୍ତୁ ଓ ଗୋମାତାଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ପାଇଁ। ଗୋମାତାଙ୍କର ସୁରକ୍ଷା ପାଇଁ ଦେଖନ୍ତୁ, ପ୍ରତ୍ୟେକ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗୋମାତାଙ୍କର ସୁରକ୍ଷା ଓ ସେବା କରିବାର ଆବଶ୍ୟକ ଅଛି। କାହିଁକି ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ସେଇ ଗୋମାତା ସାରା ବିଶ୍ୱର ପ୍ରାଣୀର ପ୍ରାଣ। ଏଇଥିପାଇଁ ମହାନ ପୁରୁଷମାନେ କହିଛନ୍ତି, ପ୍ରତ୍ୟେକ ମାନବ ସମାଜ ପାଇଁ ଗୋମାତାଙ୍କର କ୍ଷୀର, ଦହି, ଲବଣୀ ସହିତ ପ୍ରତ୍ୟେକ ହିନ୍ଦୁ ପରିବାର ପାଇଁ ମୃତ୍ୟୁ ପରେ ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ ଗୋମାତାଙ୍କର ପଞ୍ଚାମୃତର ଆବଶ୍ୟକ ଅଛି। ଯେ ଗୋହିତ ଜଗତ କଲ୍ୟାଣ ମାନେ ଜଗତର କଲ୍ୟାଣ ପାଇଁ ଗୋମାତାଙ୍କର ହିତର ଆବଶ୍ୟକ ଅଛି। ଯଦି ପ୍ରକୃତରେ ବୁଦ୍ଧିମାନ ଜୀବ, ବୁଦ୍ଧିମାନ ମଣିଷ, ଜ୍ଞାନୀ ମଣିଷ, ଯିଏକି ନିଜକୁ ଭାବୁଛନ୍ତି ପ୍ରକୃତରେ ଜ୍ଞାନୀ, ସେ ଜ୍ଞାନୀ ଭିତରେ ଆଇନଜୀବୀ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ପୋଲିସ ବିଭାଗ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସାଧାରଣ ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋମାତା। ଗୋମାତା ଯଦି ଅମୃତ ଦେଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ବୈଜ୍ଞାନିକ ତଥ୍ୟ ଦେବା ପାଇଁ ଚାହେଁ ଯେ ଗୋମାତାଙ୍କର କ୍ଷୀରରେ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଅଛି ଏବଂ ଜନ୍ମ କଲା ମାଙ୍କ କ୍ଷୀରରେ ମଧ୍ୟ ରୋଗ ପ୍ରତିଷେଧକ ଶକ୍ତି ଭରପୁର ମାତ୍ରାରେ ଅଛି। ମାଙ୍କ ପରିବର୍ତ୍ତେ ପ୍ରତି 250 mlରେ 360 କିଲୋ କ୍ୟାଲୋରୀ ଶକ୍ତି ରହୁଛି। ପ୍ରତ୍ୟେକ ଗୋବରରେ ମିଥେନ୍ ଇଥେନ୍ ଗ୍ୟାସ୍ ଭରପୁର ମାତ୍ରାରେ ଥିବାରୁ ସୂର୍ଯ୍ୟଙ୍କ ରଶ୍ମିରେ ଆସୁଥିବା ଅଦରକାରୀ ରଶ୍ମି ମଧ୍ୟ ତାକୁ ନଷ୍ଟ କରି, ଆଜି ଦୁଃଖର କଥା।
ଗୋମାତାଙ୍କର ଗୋବର ଗୋମୂତ୍ରର ଅଭାବ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ମଣିଷ ଛଟପଟ ହେବା ସହିତ ଗୋମାତାଙ୍କର କ୍ଷୀର ନ ଖାଇକି ରୋଗ ଶରୀରରେ ବୃଦ୍ଧି ପାଇଛି। ଆଜି ଦେଖନ୍ତୁ, ଘରେ ଘରେ ରୋଗ, ପ୍ରତ୍ୟେକ ମାନବ ସମାଜରେ ରୋଗ। ଏବେ ରୋଗରେ ଛଟପଟ ହେଇକି ମୃତ୍ୟୁବରଣ କରିବା ସହିତ ମହାମାରୀ, ମହାଯନ୍ତ୍ରଣା, ମହା ଛଟପଟରେ ମଣିଷ ସମାଜ ଆଜି ଛଟପଟ ହେଉଛି। କିନ୍ତୁ ଏଥିରୁ ବଞ୍ଚିବା ପାଇଁ ହେଲେ ଏକମାତ୍ର ସୁରକ୍ଷା ଗୋ ଆଧାରିତ ପରିବେଶ ସୃଷ୍ଟି, ଗୋମାତାଙ୍କର ଖାଦ୍ୟ ଆଧାରିତ ବ୍ୟବସ୍ଥା, ଗୋମାତାଙ୍କର ସୁରକ୍ଷା ଏବଂ କ୍ଷୀର, ଦହି, ଲବଣୀ, ପଞ୍ଚାମୃତର ବ୍ୟବସ୍ଥା। ଆପଣଙ୍କୁ ଗୋଟେ ବୈଜ୍ଞାନିକ ତଥ୍ୟ ଦେବା ପାଇଁ ଚାହେଁ ଆଉ ଗୋଟେ, ଯିଏକି ଆପଣ ଜାଣିଥିବେ ଶିବଙ୍କର ପାଖରେ ଘର୍ଷଣ କରାଯାଏ, ସେଥିରେ ଆପଣଙ୍କର ମିସିରି ଏବଂ ଗୋମାତାଙ୍କର କଞ୍ଚା କ୍ଷୀର, କଦଳୀ ଏବଂ ତା ଦେହରେ ପଡ଼େ ମରିଚ ଗୁଣ୍ଡ। ଏଇଟା ପଡ଼ିବା ସହିତ ଆପଣଙ୍କର ଆହୁରି ଗୋଟେ କଥା ହୁଏ, ଗଞ୍ଜେଇ ପଡ଼େ। ଗଞ୍ଜେଇ ପଡ଼ିଲା ପରେ ସେ ଯେଉଁ ଘର୍ଷଣ ହୁଏ, ସେ ଏକ ଖାଦ୍ୟ ଏଭଳି ପରିସ୍ଥିତି ମାନେ କ୍ରିଏଟ୍ ହୁଏ, ଯାହାକି ଆପଣଙ୍କ ଶରୀରରେ ଥିବା ଯେତେ ଡଷ୍ଟ, ଯେଉଁ ନଷ୍ଟକାରୀ ପଦାର୍ଥ, ସେଟାକୁ ପ୍ରତି ବର୍ଷକ ପର୍ଯ୍ୟନ୍ତ ଏକାଥରେ ନଷ୍ଟ କରେ। ଏବେ ଯେଉଁ ଆପଣଙ୍କର ଡଷ୍ଟଟାକୁ ନଷ୍ଟ କରିବା ପାଇଁ ଗୋଟେ ଗୋଟେ ମେଡ଼ିସିନ ଦେଉଛନ୍ତି, ମାସକ ପାଇଁ 6000 7000 ଖର୍ଚ୍ଚ ହେଉଛି। ବନ୍ଧୁ, କହିବାକୁ ଚାହେଁ, ସେଇ ଘର୍ଷଣ ଯଦି ଥରଟେ ଖାଉଛେ, ବର୍ଷକ ପର୍ଯ୍ୟନ୍ତ ଶରୀରରେ କେହି ଡଷ୍ଟ ରହୁନି। ଯେଉଁ ଡଷ୍ଟଟା ନଷ୍ଟ ହୋଇଯାଉଛି ବା ଯେଉଁ ଡଷ୍ଟଟା ବଡ଼ିରେ ହେଇକି ବିଭିନ୍ନ ରୋଗ ହେଉଛି, ତାକୁ ଗୋଟେ ଥର ଯଦି ଘର୍ଷଣ ଖାଉଥିଲେ ବେଲପତ୍ରୀ ପକେଇକି, ଗୋଟେ ବର୍ଷ ପାଇଁ ଶରୀର ଭଲ ରହୁଥିଲା। କିନ୍ତୁ ଗୋଟେ ମାସକ ପାଇଁ ଏବେକାର କିଛି ବ୍ୟବସାୟୀ ଗୋଟେ ମେଡ଼ିସିନ ତିଆରି କରିଛନ୍ତି, ଯେଉଁଟାକି ମାସକ ଖାଇଲେ 6000 ଟଙ୍କା। ଆମେ କେତେ ବୋକା ଚିନ୍ତା କରୁନୁ। ମାନବ ସମାଜ, ବୁଦ୍ଧିଜୀବୀ, ଆଇନଜୀବୀ ଯେତେ ରହିଲେ ଏ ସମସ୍ତେ ଆମେ କେତେ ବୋକା, କେତେ ମୂର୍ଖ। ମେଡ଼ିସିନ ଖାଉଛେ 6000, କିନ୍ତୁ ଗୋଟେ ଗୋମାତାଙ୍କୁ ଯଦି ରଖିବା ପରିବାର ଭିତରେ ସମସ୍ତେ ଏକାଥରେ ବର୍ଷକ ପାଇଁ ଏକାଥରେ ଭଲ ହେବା। କିନ୍ତୁ ଦୁଃଖର କଥା, ଆଜି ଗୋମାତାଠୁ ଦୂରେଇ ରହି ଆଜି ମାନବ ରୋଗ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛି। ମୁଁ ଅନୁରୋଧ କରିବି, ପ୍ରତ୍ୟେକ ମାନବ ସମାଜ, ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ଜ୍ଞାନୀ ଗୁଣୀ ସମସ୍ତେ ଆସନ୍ତୁ, ଏକ ଧାରାରେ ଏକ ଚିନ୍ତାରେ ଗୋମାତାର ସୁରକ୍ଷା କରିବା। ବିଶ୍ୱରେ ପ୍ରାଣୀ ଜଗତ ଭିତରେ ମଣିଷ ଜଗତକୁ ଶାନ୍ତି, ଶୃଙ୍ଖଳା, ସମୃଦ୍ଧି ସହିତ ନିରୋଗୀ ଜୀବନଯାପନ ବଞ୍ଚିବା ପାଇଁ ଆମେ ଗୋମାତାର ସୁରକ୍ଷା ନିତାନ୍ତ। ଜୟ ଗୋମାତା।